ମୋନ୍ଥା ପ୍ରଭାବକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଯୁକ୍ତ ୨ ପରୀକ୍ଷା ପାଇଁ ଫର୍ମ ପୂରଣର ତାରିଖ ଘୁଞ୍ଚିଲା। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଯୁକ୍ତ ୨ ପରୀକ୍ଷା ଫର୍ମ ପୂରଣ ଆବେଦନର ସମୟସୀମାକୁ ବୃଦ୍ଧି କରାଯାଇଛି। ଅକ୍ଟୋବର ୨୮ରେ ଶେଷ ହେଉଥିଲା ଇଏ ଅବଧି। ଚଳିତ ମାସ ଅକ୍ଟୋବର ୨୦ରୁ ୨୮ ଭିତରେ ଫର୍ମ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବାତ୍ୟା ମୋନ୍ଥା ପ୍ରଭାବରେ ଛାତ୍ରଛାତ୍ରୀ କଲେଜ ଯିବା ଓ ଫର୍ମ ପୂରଣ କରିବା ଏକ ପ୍ରକାର ମୁସ୍କିଲ ହୋଇଥିଲା। ତେଣୁ ବିଭିନ୍ନ କଲେଜରୁ ନିବେଦନ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନେଇଛି ଇଏ ବଡ଼ ନିଷ୍ପତ୍ତି। ଆସନ୍ତା ନଭେମ୍ବର ୩ ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ-ଅପ୍ ଡେଡଲାଇନକୁ ଘୁଞ୍ଚେଇ ଦିଆଯାଇଥିବା ସୂଚନା ରହିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମୋନ୍ଥା ପ୍ରଭାବକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ନେଲା ବଡ଼ ନିଷ୍ପତ୍ତି। ଘୁଞ୍ଚିଲା ଯୁକ୍ତ ୨ ପରୀକ୍ଷା ଫର୍ମ ପୂରଣର ସମୟସୀମା। ଅକ୍ଟୋବର ୨୮ରେ ଶେଷ ହେଉଥିଲା ସମୟସୀମା। ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଚଳିତ ମାସ ଅକ୍ଟୋବର ୨୦ରୁ ୨୮ ଭିତରେ ୨୦୨୬ ମସିହାରେ ଯୁକ୍ତ ୨ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଫର୍ମ ଫିଲ-ଅପ୍ କରିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ତେବେ ବାତ୍ୟା ପ୍ରଭାବ ପାଇଁ ଛାତ୍ରଛାତ୍ରୀ କଲେଜ ଯିବା ଓ ଫର୍ମ ପୂରଣ କରିବା ମୁସ୍କିଲ ହୋଇଥିଲା। ତେଣୁ ବିଭିନ୍ନ କଲେଜରୁ ନିବେଦନ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଜର ନିଷ୍ପତ୍ତି ଜଣାଇଛି ଏବଂ ନଭେମ୍ବର ୩ ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ-ଅପ୍ ଡେଡଲାଇନକୁ ଘୁଞ୍ଚେଇ ଦିଆଯାଇଥିବା ସୂଚନା ରହିଛି।